ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜୀବନ ସାରା ସୁସ୍ଥ ରହିବାର ଘରୋଇ ଉପଚାର ବିଷୟରେ ଜାଣିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରନ୍ତୁ। 1 ନମ୍ବର, ନିଜ ଘର କାମ କରିବା ସମୟରେ ନିଜ ମନପସନ୍ଦର ଗୀତ ଲଗେଇକି ଶୁଣନ୍ତୁ, ଯାହାଦ୍ୱାରା ଆପଣଙ୍କୁ କାମ କରିବାରେ ମନ ଲାଗିଥାଏ ଏବଂ କାମ କରିବାରେ କଷ୍ଟ ମଧ୍ୟ ଅନୁଭବ ହୋଇନଥାଏ। ତ ଗୋଟେ ବଢ଼ିଆ ଛୋଟ ଉପାୟଟେ, ନିହାତି ଭାବରେ ୟାକୁ ଆପଣମାନେ ଧ୍ୟାନ ଦେଇ କରନ୍ତୁ। 2 ନମ୍ବର, ନିଜ ଖାଦ୍ୟରେ ଦେଶୀ ଗାଈ ଘିଅ ବ୍ୟବହାର କରନ୍ତୁ, କାରଣ ଏହା ବହୁତ ବିମାରୀକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ ଏବଂ ଏହା ଓଜନ ବୃଦ୍ଧି କରିବା ପାଇଁ ଦେଇନଥାଏ, କାରଣ ଗୁଆ ଘିଅରେ ବା ଦେଶୀ ଗାଈ ଘିଅରେ ଆମର କୋଲେଷ୍ଟ୍ରଲ୍ ଫ୍ରି ଥାଏ। 3 ନମ୍ବର, ଫୋନ୍ରେ ଅଧିକ କଥା ହେବା ବନ୍ଦ କରନ୍ତୁ, କାରଣ ଫୋନ୍ରେ ଦିନରାତି କଥା ହେଉଥିବା ବ୍ୟକ୍ତି ସେମାନଙ୍କର ମସ୍ତିଷ୍କର ପାୱାର କମି କମି ଯାଇଥାଏ। ସେଥିପାଇଁ ମଧ୍ୟ ମସ୍ତିଷ୍କ ସବୁବେଳେ ଅସ୍ଥିର ରହିଥାଏ। 4 ନମ୍ବର, ରିଫାଇନ୍ ତେଲ ବ୍ୟବହାର କରିବା ବଦଳରେ ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ, ବାଦାମ ତେଲ ଇତ୍ୟାଦି ବ୍ୟବହାର କରନ୍ତୁ, କାରଣ ରିଫାଇନ୍ ତେଲରେ ଅଧିକ କେମିକାଲ ରହିଥାଏ, ଯାହାକି ଶରୀରରେ ଅଧିକ ରୋଗକୁ ସୃଷ୍ଟି କରିଥାଏ। ସବୁଠୁ ଭଲ ହେଉଛି ସୋରିଷ ତେଲ। 5 ନମ୍ବର, ବେଶୀ ସମୟ ଖଟରେ ଶୋଇ ରୁହନ୍ତୁ ନାହିଁ, କାରଣ ଏହା ଶରୀରରେ ଯନ୍ତ୍ରଣା ସୃଷ୍ଟି କରିଥାଏ। ଦିନରେ ହେଉ କି ରାତିରେ ଆବଶ୍ୟକତା ଠାରୁ ଅଧିକ ଶୋଇବା ଉଚିତ ନୁହେଁ। 6 ନମ୍ବର, ସେଓରେ ଟିକିଏ ଲୁଣ ମାରିକି ସେବନ କରନ୍ତୁ। ଏହାଦ୍ୱାରା ମୁଣ୍ଡ ଯନ୍ତ୍ରଣା ବା ମୁଣ୍ଡ ବିନ୍ଧା ଦୂର ହୋଇଥାଏ। 7 ନମ୍ବର, ପାଣି, ଫଳ, କ୍ଷୀର, ଔଷଧ, ଆଖୁ, ପାନ ଏହି 6ଟି ଦ୍ରବ୍ୟ ଯେକୌଣସି ଓଷା ବ୍ରତରେ ସେବନ କଲେ କୌଣସି ପ୍ରକାର ଅପରାଧ ହୋଇନଥାଏ। 8 ନମ୍ବର, ଯଦି ଛୁଆ ସବୁବେଳେ ଅନବରତ କାନ୍ଦୁଥାଏ, ତେବେ ଛୁଆର ଶୋଇବା ଶେଯକୁ ମୟୂର ପୁଚ୍ଛରେ କିଛି ଦିନ ମାରନ୍ତୁ। ତା ସହିତ କୁଶ ଆସନରେ ବିଛଣା କରି ଛୁଆକୁ ସେଥିରେ ଶୁଆନ୍ତୁ, ଦେଖିବେ ବହୁତ ଲାଭଦାୟକ ହେବ। 9 ନମ୍ବର, ସକାଳ ନିଦରୁ ଉଠିବା ମାତ୍ରେ ଏହି 5 ଜଣଙ୍କୁ କେବେ ବି ଦେଖନ୍ତୁ ନାହିଁ। 1ରେ କୃପଣ ଲୋକ, 2ରେ ଏକ ଆଖିଆ ଲୋକ, 3ରେ ଦୋଚାରୁଣୀ ସ୍ତ୍ରୀ, 4ରେ ଲଙ୍ଗଳା ଛୁଆ, 5ରେ ଭିକାରୀ ଲୋକ। ଏମାନଙ୍କୁ ଦେଖିଲେ ଦିନଟି ଅମଙ୍ଗଳ ହୋଇଥାଏ, ଭଲରେ କଟେ ନାହିଁ। 10 ନମ୍ବର, ଗୁରୁବାର ଦିନ ମହିଳାମାନେ ହଳଦୀ ଜଳରେ ସ୍ନାନ କରନ୍ତୁ। ମନେ ରଖିବେ, ସୂର୍ଯ୍ୟ କିରଣରେ ଗରମ ହୋଇଥିବା ଜଳରେ ସ୍ନାନ ନ କରି ସେଇ ଜଳରେ ଏକ ଦୁବ ପକାଇ ସ୍ନାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ମଧ୍ୟ ହୋଇଥାଏ। ତ ଆପଣମାନେ ସମସ୍ତେ ଗୁରୁବାର ହଳଦୀ ପାଣିରେ ଗାଧାନ୍ତୁ। 11 ନମ୍ବର, ବିଛାକୁ କେବେ ବି ମାରନ୍ତୁ ନାହିଁ। ଯଦି ଆପଣ ଯାତ୍ରା କରିବା ସମୟରେ ବିଛା ଦେଖନ୍ତି, ଏହା ବହୁତ ଶୁଭ ହୋଇଥାଏ। ତା ସହିତ ଯଦି ଘରେ ବିଛା ଦେଖନ୍ତି, ତେବେ ଏହା ସଂକେତ ଦେଇଥାଏ କି 8 ଦିନରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। 12 ନମ୍ବର, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା, ଏକାଦଶୀ ଏବଂ ଜନ୍ମଦିନ ଯଦି ସେହି ଦିନ ହୋଇଥାଏ, ତେବେ ପୁରୁଷ ଓ ନାରୀ ଏହି ଦିନରେ ଏକତ୍ର ଶୟନ କରିବା ବାରଣ କରାଯାଇଥାଏ। ସେଥିପାଇଁ ଆପଣମାନେ ଅଲଗା ଅଲଗା ଶେଯରେ ଶୟନ କରିବା ଉଚିତ। ଏହାକୁ ପାଳନ କଲେ ବହୁତ ମଙ୍ଗଳ ହୋଇଥାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। 13 ନମ୍ବର, ଯଦି ଟିକିଏ ଟିକିଏ କଥାରେ ଚିଡ଼ି ଚିଡ଼ି ଲାଗୁଥାଏ, ତେବେ ଦିନରେ 5 ଥର ଗୋଡ଼କୁ ଧୁଅନ୍ତୁ, ଏଥିରୁ ମୁକ୍ତି ମିଳିଥାଏ। 14 ନମ୍ବର, ବାହାରକୁ ଗଲେ ଘରକୁ ଫେରିବା ସମୟରେ କିଛି ନା କିଛି ମିଠା ଦ୍ରବ୍ୟ ଘରକୁ ନେଇକି ଆସନ୍ତୁ। ଏମିତି କରିବା ଦ୍ୱାରା ମଙ୍ଗଳକର ଶୁଭ ଦୃଷ୍ଟି ଆପଣଙ୍କର ଉପରେ ପଡ଼ିଥାଏ। 15 ନମ୍ବର, ପାଠ ପଢ଼ୁଥିବା ପିଲାମାନଙ୍କୁ ପିତ୍ତଳ କଂସା ବାସନ ଆଦିରେ ଖାଇବା ପାଇଁ ଦିଅନ୍ତୁ ନାହିଁ ଏବଂ ତା ସହିତ ପିଲାଙ୍କୁ ମାସରେ ଥରେ କିମ୍ବା ଦୁଇଥର ବ୍ରାହ୍ମୀ ଶାଗ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଶିଶୁର ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। 16 ନମ୍ବର, ପ୍ରତିଦିନ ଭଗବତ ଗୀତା ନିହାତି ଭାବରେ ଅଧ୍ୟୟନ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର କିଛି ଅଶୁଭ ହେଉଛି, ଦେଖିବେ ତାହା ନିହାତି ଭାବରେ ଦୂର ହୋଇଯିବ। କିନ୍ତୁ ଆପଣଙ୍କୁ ଲାଗୁଛି କି ଆପଣଙ୍କର କିଛି ଅଶୁଭ ହେଉଛି, ତେବେ ଗୁରୁବାର ଦିନ 7ଟି ଗୀତା ବହି 7 ବ୍ରାହ୍ମଣଙ୍କୁ ଦାନ ମଧ୍ୟ ଆପଣମାନେ କରିପାରିବେ। 17 ନମ୍ବର, ଜଳ ଭିତରେ କିମ୍ବା ନଦୀ ଓ ନାଳ ଆଦିରେ କେବେ ବି ଝାଡ଼ା ପରିସ୍ରା କରନ୍ତୁ ନାହିଁ। ଏହାଦ୍ୱାରା ଜଳ ଅପରିଷ୍କାର ହୋଇଥାଏ ଏବଂ ଏହି ଜଳକୁ ବ୍ୟବହାର କଲେ ଆମକୁ ଅନେକ ରୋଗ ମଧ୍ୟ ହୋଇଥାଏ। ସେଥିପାଇଁ ଆପଣମାନେ ସଚେତନ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏହି କାମ କେବେ ବି କରନ୍ତୁ ନାହିଁ। 18 ନମ୍ବର, ଯଦି ପେଟରେ ମଳ ଅଟକ ଯାଏ, ତେବେ ଆପଣ ଶୁଣ୍ଠିର ବ୍ୟବହାର କରନ୍ତୁ, ଯାହାଦ୍ୱାରା ପେଟ ସଫା ହୋଇଯାଇଥାଏ, ମଳ ଆଉ ଅଟକିକି ରୁହେ ନାହିଁ ଏବଂ ଆପଣଙ୍କର ଗ୍ୟାସ୍ ଏସିଡ଼ିଟି ସମସ୍ୟା ମଧ୍ୟ କମ୍ ହୋଇଥାଏ। 19 ନମ୍ବର, କେଶରେ ଜଡ଼ା ତେଲ ନିହାତି ଭାବରେ ଲଗାନ୍ତୁ। ଏହାଦ୍ୱାରା କେଶ କେବେ ବି ଧଳା ହୋଇନଥାଏ ଏବଂ କେଶ ମଧ୍ୟ ଝଡ଼ି ନଥାଏ। 20 ନମ୍ବର, ମାସିକ ଋତୁସ୍ରାବ ସମୟରେ ଥଣ୍ଡା ପାଣିରେ ଲେମ୍ବୁ ରସ ମିଶାଇ ପିଇଲେ ଆପଣଙ୍କର ପେଟ ପୀଡ଼ା କମିଥାଏ। 21 ନମ୍ବର, ଯଦି ମାଆର କ୍ଷୀର ହେଉନଥାଏ, ତେବେ କପାପତ୍ର ରସ 2 ଚାମଚ 7 ଦିନ ପର୍ଯ୍ୟନ୍ତ ସେବନ କଲେ କ୍ଷୀର ପ୍ରଚୁର ମାତ୍ରାରେ ହୋଇଥାଏ। 22 ନମ୍ବର, ସବୁବେଳେ ଅନ୍ୟର କଥା ଭାବନ୍ତୁ ନାହିଁ କି ଚିନ୍ତା ମଧ୍ୟ କରନ୍ତୁ ନାହିଁ। ସବୁବେଳେ ନିଜ ପରିବାର କଥା ଭାବନ୍ତୁ, ନିଜ କଥା ଭାବନ୍ତୁ ଏବଂ ପ୍ରଭୁଙ୍କୁ ସ୍ମରଣ କରନ୍ତୁ। ଅନ୍ୟର କଥା ଚିନ୍ତା କଲେ ନିଜର ସମୟ ନଷ୍ଟ ହୋଇଥାଏ ଏବଂ ନିଜର ହିଁ କ୍ଷତି ହୋଇଥାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 23 ନମ୍ବର, ଥଣ୍ଡା ଠାରୁ ଦୂରେଇ ରହିବା ପାଇଁ ପ୍ରତିଦିନ ନିଜ ଖାଦ୍ୟରେ 2 କୋଲା ରସୁଣର ବ୍ୟବହାର କରନ୍ତୁ, ଯାହାଫଳରେ ଆପଣଙ୍କୁ କେବେ ବି ଥଣ୍ଡା ଧରିବ ନାହିଁ। ଥଣ୍ଡା ଯଦି ଧରିଥିବ କମିଯିବ। ତ ଦର୍ଶକ ବନ୍ଧୁ, କମେଣ୍ଟରେ ନିହାତି ଜଣାଇବେ ଯେ ଭିଡ଼ିଓଟିକି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଏବଂ ନମ୍ବର, ଖଟର ଶେଜ ତଳେ କେବେ ବି ଟଙ୍କା ପଇସା ରଖନ୍ତୁ ନାହିଁ। ଏମିତି କଲେ ଘରକୁ ଦାରିଦ୍ରତା ଆସିଥାଏ। 25 ନମ୍ବର, ଯଦି ଆପଣଙ୍କର ଶରୀର କୁଣ୍ଡେଇ ହେଉଛି, ତେବେ ଆପଣ ନଡ଼ିଆ ତେଲ ସପ୍ତାହରେ 3 ଥର ଶରୀରରେ ଲଗାନ୍ତୁ ଏବଂ ତା ସହିତ ସ୍ନାନ କରିବା ପୂର୍ବରୁ ଶରୀରରେ ଲିମ୍ବପତ୍ରର ପାଉଡ଼ର ବା ଲିମ୍ବ ରସ ଏବଂ ହଳଦୀର ମିଶ୍ରଣକୁ ଶରୀରରେ ଭଲ ଭାବରେ ମାଲିସ କରନ୍ତୁ। ଦେଖିବେ ଆପଣଙ୍କର କୁଣ୍ଡେଇ ହେବା ସମସ୍ୟା ଦୂର ହୋଇଯିବ। ଏହି ଉପାୟଟି ଆପଣ ସ୍ନାନ କରିବା ସମୟରେ କରିବା ଉଚିତ। 26 ନମ୍ବର, ଦାନ୍ତରୁ ପାନର ଦାଗ ଲିଭାଇବା ପାଇଁ ଆପଣ ଲେମ୍ବୁ ରସରେ ଲୁଣ ମିଶାଇ ଦାନ୍ତରେ ନିୟମିତ ରୂପରେ ଘଷନ୍ତୁ। ଏମିତି କରିବା ଦ୍ୱାରା ଦାନ୍ତରୁ ସହଜରେ ପାନର ଦାଗ ଲିଭି ଯାଇଥାଏ ଏବଂ ଦାନ୍ତ ମଧ୍ୟ ପରିଷ୍କାର ଦେଖାଯାଏ। 27 ନମ୍ବର, ନିୟମିତ ସାଇକେଲ ଚଳାଇବା ଦ୍ୱାରା ଆମ ଶରୀରକୁ ଆଉ ବ୍ୟାୟାମ କରିବା ପାଇଁ ପଡ଼ିନଥାଏ, କାରଣ ଏହା ଗୋଟେ ବହୁତ ବଢ଼ିଆ ଏକ୍ସରସାଇଜ୍ ହେଇଥାଏ, ବହୁତ ବଢ଼ିଆ ବ୍ୟାୟାମ ହୋଇଥାଏ। ଆମର ଟୋଟାଲ୍ ବଡ଼ିର ଏଇଟା ଏକ୍ସରସାଇଜ୍ ହେଇଥାଏ। ତେଣୁ ଆପଣମାନେ ଆପଣଙ୍କ ଶରୀରକୁ ସୁସ୍ଥ ରଖନ୍ତୁ, ସାଇକେଲିଂ କରନ୍ତୁ। 28 ନମ୍ବର, ପଖାଳ ଭାତକୁ ପେଷ୍ଟ କରିକି କେଶରେ ଲଗାଇ 30 ମିନିଟ୍ ପରେ କେଶକୁ ଧୋଇ ନିଅନ୍ତୁ। ଏମିତି କରିବା ଦ୍ୱାରା କେଶ ଝଡ଼ିବା ଅସୁବିଧା ହୋଇନଥାଏ, ତା ସହିତ କେଶର ଚମକ ମଧ୍ୟ ଆସିଥାଏ। ଆପଣମାନେ ମଧ୍ୟ ପେଜକୁ ବ୍ୟବହାର କରିପାରିବେ, ଚୁଟି ଝଡ଼ିବା କମିଯିବ। 29 ନମ୍ବର, ଯଦି ଆପଣଙ୍କ ଚେହେରାରେ ବ୍ରଣର ଦାଗ ରହିଛି, ତେବେ ଆପଣ ହଳଦୀରେ ଟିକିଏ ଦହି ଏବଂ ଲିମ୍ବ ପତ୍ରର ପାଉଡ଼ର ମିଶାଇ 2 ମାସ ପର୍ଯ୍ୟନ୍ତ ନିୟମିତ ରୂପରେ ଲଗାନ୍ତୁ। ଦେଖିବେ ଆପଣଙ୍କର ଦାଗ ଦୂର ହୋଇଯିବ, ଚେହେରାରେ ଚମକ ମଧ୍ୟ ଆସିବ। 30 ନମ୍ବର, ଯଦି ଆପଣଙ୍କର ମନ ବିରକ୍ତ ଲାଗୁଥାଏ, କିଛି ଭଲ ଲାଗୁନଥାଏ, ତେବେ ଆପଣ ମଧୁର ସଙ୍ଗୀତ ବା ନିଜ ପସନ୍ଦର ସଙ୍ଗୀତ ଲଗାଇ ଶୁଣନ୍ତୁ। ଏହାଦ୍ୱାରା ମନକୁ ଖୁସି ମିଳିଥାଏ ଏବଂ ମନ ମଧ୍ୟ ଭଲ ଲାଗିଥାଏ। 31 ନମ୍ବର, ସକାଳୁ ନିୟମିତ ରୂପରେ ପ୍ରଚୁର ପରିମାଣରେ ପାଣି ପିଇବା ଦ୍ୱାରା ଚର୍ମଜନିତ ସମସ୍ୟା ଆଦି ଦୂର ହୋଇଥାଏ ଏବଂ ତା ସହିତ ବାଳ ମଧ୍ୟ ମଜବୁତ ହୋଇଥାଏ ଏବଂ ଆପଣଙ୍କର ଏସିଡ଼ିଟି ଗ୍ୟାସ୍ ସମସ୍ୟା ମଧ୍ୟ ଦେଖାଦିଏ ନାହିଁ। ତ ଦର୍ଶକ ବନ୍ଧୁ, ଏହି ଛୋଟ ଛୋଟ କଥା ନିହାତି ଧ୍ୟାନ ରଖନ୍ତୁ। 32 ନମ୍ବର, ସକାଳୁ ଉଠିବା ପରେ ଶଙ୍ଖ, ନଡ଼ିଆ, ମୟୂର ଓ ହଂସର ଫଟୋ ଆଦି ସବୁ ଦେଖିଲେ ଦିନଟି ବହୁତ ଶୁଭ ହୋଇଥାଏ। 33 ନମ୍ବର, ସକାଳୁ ଉଠିବା ପରେ ରାତ୍ରିରେ ତମ୍ବା ପାତ୍ରରେ ରଖାଯାଇଥିବା ପାଣି ପିଇବା ଉଚିତ। ଏହାଦ୍ୱାରା ଶରୀରକୁ ବହୁତ ଫାଇଦା ମିଳିଥାଏ। 34 ନମ୍ବର, ଗୁରୁବାରରେ କେବେ ବି ଚୁଟି କିମ୍ବା ନଖ ଆଦି କାଟିବା କଥା ନୁହେଁ। ଏହାଦ୍ୱାରା ବହୁତ ହାନିକାରକ ହୋଇଥାଏ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଭିଡ଼ିଓଟିକି କେଉଁ ଜାଗାରୁ ଦେଖୁଛନ୍ତି ନିହାତି କମେଣ୍ଟ କରି ଜଣାନ୍ତୁ।